Views, news, views, news, views.
ଛକରେ ଆଜି କୁଆଡ଼େ ଯିବା ବନ୍ଧୁ? ଆଜି ଆମେ ଆମର ପ୍ରଥମ ପ୍ରେମକୁ ଖୋଜିବା ଆଉ ତାରି ସ୍ମୃତିକୁ ସାଉଁଟିବା। ଓ ସତରେ ଆଜ୍ଞା, ସ୍ମୃତି ସାଉଁଟିବାରେ ଯେଉଁ ଆନନ୍ଦ, ଆହା, ଓହୋ। ଆପଣ କହିବେ ତମ ପ୍ରଥମ ପ୍ରେମ କିଏ ଆଉ ପ୍ରଥମ ସ୍ମୃତିଟା କ'ଣ ଆଉ କୋଉଠି ଅଛି ସେଇଟା, ସେ ଜାଗାଟା ନାଁ କୁହ। ତାହେଲେ ଦେଖନ୍ତୁ ଏଇଟା। ବନ୍ଧୁ, ଏଇ ତ ହଉଛି ଆମର ପ୍ରଥମ ପ୍ରେମ। କ'ଣ କହିଲେ? କିଛି ବୁଝିପାଇଲେନି? ବୁଝେଇ ଦଉଛି, ଭଲ କି ମନେ ପକାନ୍ତୁ। 2-4 ବର୍ଷ ତଳେ ଆମ ଭୁବନେଶ୍ୱରର ଯୁଆଡ଼େ ଦେଖିବେ ଏଗୁଡ଼ା ସବୁ ନୂଆ ନୂଆ ପ୍ରେମିକା ଭଳିଆ ସଜେଇ ହେଇକି, ଫୁଲେଇ ହେଇକି, ଘୁରି ଘୁରି ହେଇକି ବୁଲବୁଲୁଥିଲେ ନୁହଁ? ହେଲେ ଏବେ ଏଇ ଅବସ୍ଥା। ସତରେ ଆଜ୍ଞା, ୟାକୁ ଦେଖିଲା ପରେ ଆମକୁ ଖାଲି କେବଳ ବିରହର କରୁଣ କାନ୍ଦଣା ଶୁଭୁଛି। ପ୍ରେମ ପୁରା ପାଥେଟିକ୍ ପାଲଟି ଯାଇଛି। ଗୋଟିଏ ଯୋଡ଼ିଏ ବସ୍ ନୁହେଁ ହେ ବନ୍ଧୁ, ଏଠି ପାଖାପାଖି 200 ବସ୍ ଖତ ଖାଉଛି। କୋଉଠି ଜଙ୍କ ଲାଗିଲାଣି ତ କୋଉଠି ଚକା ନାହିଁ ତ କାହାର ଇଞ୍ଜିନ ମେଲା। ଆଉ କାନ୍ଦନ୍ତୁ ନାହିଁ, ଏଇଠି ଦେଖନ୍ତୁ ବର ଓସ୍ତ ଗଛ ମିଶିକି ଉଠିଗଲାଣି। ପଡ଼ିକି ରହିଲେ ଆଉ କ'ଣଟା ହବ କହୁନାହାନ୍ତି? ଯାହା ହଉ କି ନ ହଉ ଆଜ୍ଞା, ସର୍ବଧର୍ମ ସମନ୍ୱୟର ବାର୍ତ୍ତା କିନ୍ତୁ ଆମ ବସ୍ ଦଉଛନ୍ତି। ଆହା, ଦେଖନ୍ତୁ, ଗଡ୍ is one ବୋଲି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ହେଇଠି ତାରିଣୀ ମା ବି ଅଛନ୍ତି। ମା ଲୋ ମା, ଆଶୀର୍ବାଦ କରିଥା ମା। ଆଶୀର୍ବାଦ ନା ଚୋପା, ଫୁଲ ପାଣି ବିନା ମା ତାରିଣୀ ଏଠି ଅଛନ୍ତି, ତମେ କହୁଛ ଆଶୀର୍ବାଦ ଦିଅ। ରୁହ ହୋ, ଖାଲି ଅଭିଶାପ ମିଳିବ। ମା ଲୋ, ଆମକୁ କିଛି ଦେବା ଦରକାର ନାହିଁ, ଆମ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦେ। ହଉ, ଆଉ କିଛି କୁହନ୍ତୁନି ଆଜ୍ଞା, ଆଗ ବସି ପଡ଼ନ୍ତୁ ସିଟ୍ରେ। କି ମହିଳା ଲୋ, ପ୍ରଥମ ପ୍ରେମ ବୋଲି କ'ଣ ମହିଳା ସିଟ୍ରେ ବସିବ ନା କ'ଣ? ଆଉ ଗୁଲି ମାର ହଉ ସେ ପ୍ରେମକୁ। ଏବେ ଆମର ଚକଚକିଆ ସୁନ୍ଦରିଆ ପ୍ରେମିକା ମାନେ, ସରି, ମୋ ବସ୍ ମାନେ ମାର୍କେଟକୁ ଆଇଲେଣି। ଆଉ ପୁରୁଣା ପ୍ରେମିକା ସିଟ୍ରେ କିଏ ବସିବ କହୁନାହାନ୍ତି? ଆଉ ପୁରୁଣା ପ୍ରେମିକା କ'ଣ କରିବ? ସେ ଏଇଠି ଥାଉ, ଏମିତି ପଡ଼ିକି ଲୁହ ଗଡ଼ଉଥାଉ, ଆମେ ତା କଥା ପାସରି ଗଲୁଣି। ଆଉ ଭାଇ, କଥାରେ ନାହିଁ, ନୂଆ ପ୍ରେମିକା ଆଇଲେ ପୁରୁଣା ପ୍ରେମିକାକୁ କିଏ ପଚାରେ? ତେଣୁ ପୁରୁଣା ପ୍ରେମିକା ଏମିତି ବସିକି ଏଇଠି ଲୁହ ଗଡ଼ଉଥାଉ। ଆହା, ଏ ବସ୍କୁ ଦେଖନ୍ତୁ ଆଜ୍ଞା, ଟିକେ ଭଲକି ଦେଖନ୍ତୁ, ଏକଦମ ଅରଖ ନୂଆ ଏସି ବସ୍ଟା। ଆହା, ସିଏ ବି ଆଜ୍ଞା ପଡ଼ିକି ରହିଛି, ସବୁ ଯାକ ଅଚଳ ହେଇକି ପଡ଼ିଛି। ନାଇଁ ରେ ଭାଇ, ଅଚଳ ନୁହଁ, କାମରେ ନାଗୁଛି ବୋଧେ। ଦେଖୁନାହାନ୍ତି, ରୋଷେଇବାସ ବି ହେଉଛି, ମୁଢ଼ି, ପିଆଜ, ଟମାଟୋ, ଆଳୁ, ମସଲା, ଗ୍ୟାସ୍ ଚୁଲା ବି ଇତ୍ୟାଦି ଇତ୍ୟାଦି ସବୁ ଥୁଆ ହେଇଛି। ଯାହା ହଉ ରେ ନାରାୟଣ, କୋଉ କାମରେ ତ ଗୋଟେ ଲାଗୁଛି। ଏଇଠି ଦେଖନ୍ତୁ ଆଜ୍ଞା, ଆଉ କ'ଣ ସବୁ ଅଛି ଦେଖନ୍ତୁ। ଏ ବୋହୁ, ସଜେସନ୍ ବକ୍ସ ବି ଅଛି। ମୁଁ ମରିଯାଉଥାଏ କିଲୋ। ସତରେ ଭାଇ, ଆମକୁ ଭାରି ବିକଳ ଲାଗୁଛି ସଜେସନ୍ ବକ୍ସଟାକୁ ଦେଖି। ଆମ ପାଟି ଲେଉଟୁନି ବନ୍ଧୁ ସଜେସନ୍ ଦେବାକୁ। ହଁ, ଗୋଟାଏ ସଜେସନ୍ କିନ୍ତୁ ଆମେ ଦେବୁ ସରକାରଙ୍କୁ, ୟାକୁ ଭାଙ୍ଗିକି ଖଣ୍ଡେ ଖଣ୍ଡେ ଆମକୁ ଦେଇଦିଅନ୍ତୁ ସାରେ, ଆମେ ବିକିକି ଆକୁ ସୁନପାପୁଡ଼ି ଖାଇବୁ। ଏ ସବୁ ଗୁଡ଼ାକ ଆଜ୍ଞା ଆମରିମାନଙ୍କ ପଇସାରେ କିଣାଯାଇଛି, ଆମରିମାନଙ୍କର ସମ୍ପତ୍ତି ବନ୍ଧୁ। ଆମେ ଯାହାକୁ ଦାୟିତ୍ୱ ଦେଇଥିଲେ, ମାନେ ଆମ ସରକାରଙ୍କୁ, ସେ କେମିତି ପୁରା ଚିକ୍କଣ କରିକି ଯତ୍ନରେ ରଖିଛନ୍ତି ଟିକେ ଦେଖନ୍ତୁ ଆମ ପଇସାକୁ। ଅଧିକ କ'ଣ କହିବୁ ବନ୍ଧୁ? ନାଇଁ ବନ୍ଧୁ, କହିବା ନା ଆଉ କାହାକୁ କହିବା ଆଜ୍ଞା? ଆମେ କହିଛୁ ବନ୍ଧୁ, ଆମେ ଏ ନେଇ ଏହାର ଦାୟିତ୍ୱରେ ଥିବା ଡିଟିଏସ୍ର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସିଏ ଧରାଛୁଆଁ ଦେଲେ ନାହିଁ। ବନ୍ଧୁ, ଭୁବନେଶ୍ୱର ପୋଖରୀପୁଟରେ ଥିବା ସିଟି ବସ୍ର ଡିପୋ ଅଧିକାରୀଙ୍କୁ ବି ଆଜ୍ଞା ପଚାରିଥିଲୁ, ସିଏ ଆଜ୍ଞା ମୁହଁ ଖୋଲିବାକୁ ମଧ୍ୟ ନାରାଜ।
I am not authorized to give any statement or anything.
ଭାଇ, କିଏ କାହିଁକି ମୁହଁ ଖୋଲିବ, କିଏ କାହିଁକି କିଳାକୁ ଡାକିବ? ତେଣୁ ପାଟି ବନ୍ଦ କରିକି ରହିବାଟା ବେଟର।
News Views, News Views.